ଆଜି କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା 6 ଘଣ୍ଟା ଦିଆଯାଇଛି। ଆଜି ସକାଳୁ କଂଗ୍ରେସର ସୁରେଶ ରାଉତରାୟ, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ପଟନାୟକ, ଜୟଦେବ ଜେନା, କଂଗ୍ରେସ ଯୁବ ଛାତ୍ର ସହିତ କଂଗ୍ରେସର ବହୁ କର୍ମୀରେ ସାମିଲ ଥିଲେ ଏବଂ ଭୁବନେଶ୍ୱର ରାଲି ୱେ ଷ୍ଟେସନ ଯାଇ ରେଳ ରୋକିଥିଲେ ଏବଂ ବନ୍ଦର ପ୍ରଭାବ ଯୋଗୁଁ ଭୁବନେଶ୍ୱର ଅଶୋକନଗର, ମାଷ୍ଟର କ୍ୟାଣ୍ଟିନ, ସହିଦ ନଗର, ଏ ଜି ଛକରେ ପୋଲିସ ମୁତୟନ ରହିଛି ଏବଂ ଦୋକାନ ବଜାର ବନ୍ଦ ରହିଛି। ବାଇଟ୍ ନେଇଛନ୍ତି ସୁରେଶ ରାଉତରାୟ, ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଆଣ୍ଡ PTC। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, AM media 24।